ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ଗୋଟେ ଏତଲା ଦେଲେ। ସେ ଏତଲାକୁ ଆଧାର କରିକି ଇନଭେଷ୍ଟିଗେସନରେ ଅର୍ଚ୍ଚନା ନାଁ ଆସିଲା। ଅର୍ଚ୍ଚନା ବର୍ତ୍ତମାନ ଗିରଫ ହେଲା। ଅର୍ଚ୍ଚନା ଗିରଫ ହେଲା ପରେ ଏଇ ଯେଉଁ ଅର୍ଚ୍ଚନାର ଯେଉଁ ନାଁରେ ଆଲିଗେସନରେ ଅର୍ଚ୍ଚନା ଗିରଫ ହେଇଛି, ସେଥିରେ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ଆଜି ପର୍ଯ୍ୟନ୍ତ ପୋଲିସ କ୍ଲାରିଫାଏ କଲା ନାହିଁ। ଅର୍ଚ୍ଚନାର ନାଁରେ କ'ଣ ଦଫା ଲାଗିଲା ତାକୁ ବି କ୍ଲାରିଫାଏ କଲା ନାହିଁ। ଅର୍ଚ୍ଚନା କ'ଣ କ'ଣ କରିଛି, କେଉଁ କେଉଁମାନଙ୍କର ସେ ତାର ମୋବାଇଲ ସିଜ୍ କଲେ, ତା ପେନ୍ଡ୍ରାଇଭ୍ ସିଜ୍ କଲେ, ତାର ହାର୍ଡ଼ ଡିସ୍କ ସିଜ୍ କଲେ, କେଉଁ କେଉଁମାନଙ୍କର ଅଶ୍ଳୀଳ ଫଟୋ ତା ଦେହରେ ଅଛି, ସେଇଟା ମଧ୍ୟ ଡିସକ୍ଲୋଜ୍ କଲେନି। ଖାଲି କହିଲେ କିଛି ରାଜନେତା ଅଛନ୍ତି, କିଛି ପୋଲିସ ଅଛନ୍ତି, କିଛି ହୋଟେଲ କର୍ମଚାରୀ ଅଛନ୍ତି, କିଛି ବିଲ୍ଡର ଅଛନ୍ତି। କେଉଁମାନେ ରାଜ୍ୟ ଅର୍ଚ୍ଚନା ପାଖରେ ଯାଇ ଗଡ଼ପଡ଼ ହେଇଛନ୍ତି, କାହା ଫଟୋ ସେ ଲେଖିକି ଲୋକଙ୍କଠୁ ଏକ୍ସଟ୍ରାକ୍ଟ କରିଛି। Akshay Parija is the last part. ତା ପୂର୍ବରୁ କେଉଁ କେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ସେଗୁଡ଼ା ସେମାନେ କେହି ଆଜିକି ଫ୍ରଣ୍ଟକୁ ଆସିକି ଆଲିଗେସନ୍ କଲେନି, କେତେ ଟଙ୍କା ନେଲା, କିଏ ନେଲା। ଏହାଦ୍ୱାରା ସେମାନେ ଅର୍ଚ୍ଚନାକୁ ପରୋକ୍ଷ ଭାବରେ ସପୋର୍ଟ କଲେ। ତେଣୁ ସେମାନଙ୍କ ନାଁ ଡିସକ୍ଲୋଜ୍ ହେଲା ପରେ ମଧ୍ୟ ସେମାନେ ଆଲିଗେସନ୍ କରୁନାହାନ୍ତି, ସେମାନେ ବୟାନ ଦେଉନାହାନ୍ତି, ସେମାନେ ପିକ୍ଚରକୁ ଆସୁନାହାନ୍ତି, ଫ୍ରଣ୍ଟକୁ ପୋଲିସକୁ ଅସହଯୋଗ କରୁଛନ୍ତି। ସୋ ବର୍ତ୍ତମାନ ସେମାନେ ଇନଡାଇରେକ୍ଟଲି ପୋଲିସକୁ ଇଣ୍ଡ୍ୟୁସ୍ କଲେ, ଅର୍ଚ୍ଚନାକୁ ସାହାଯ୍ୟ କଲେ। ସୋ ପୋଲିସର ଡ୍ୟୁଟି ମଧ୍ୟ ସେମାନଙ୍କ ନାଁ ପିକ୍ଚରକୁ ଆଣିବା ଦରକାର ହେଉଛି। ଲୋକ ସାରା ଓଡ଼ିଶା ଲୋକ ଜାଣିବାକୁ ଚାହୁଁଛନ୍ତି କେଉଁ ରାଜନେତା ଆଦେହରେ ଇନଭଲ୍ଭ ଅଛନ୍ତି, କେଉଁ ହୋଟେଲ ମାଲିକ ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କ ନାଁ ଆଣିକି ଆଜି ଲୋକ ଜାଣିଲେଣି, ଆସି ରାସ୍ତାରେ ଗଡ଼ିଲେଣି। ଖାଲି ଅଫିସିଆଲି ସେମାନେ ଡିସକ୍ଲୋଜ୍ କରୁନାହାନ୍ତି। ଅର୍ଚ୍ଚନାକୁ ଯେଉଁ ଗିରଫ କରିଛନ୍ତି, ଅର୍ଚ୍ଚନାକୁ ଗିରଫ କରିକି ତାକୁ ପୋଲିସ ରିମାଣ୍ଡରେ ପୁଣି ଆଣିବେ। ରିମାଣ୍ଡ ଥରେ ଆଣିବେ କି ଦୁଇଥର ଆଣିବେ କି ତିନିଥର ଆଣିବେ, ରିମାଣ୍ଡରେ ସବସିକ୍ୱେଣ୍ଟଲି କେଉଁ କେଉଁ ମାନେ ଏଭିଡେନ୍ସ ସେମାନେ ପୋଲିସ କଲେକ୍ସନ୍ କରିବ, କେଉଁ କେଉଁ କ୍ୟାରେକ୍ଟର ମାନେ ଆ ଦେହରେ ଅଛନ୍ତି, କେଉଁମାନେ ଆକୁ ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ଭାବରେ ସହଯୋଗ କରୁଥିଲେ, ସେମାନେ ମଧ୍ୟ ଆସିବେ। ସୋ ଦଫା ମଧ୍ୟ ବର୍ତ୍ତମାନ ଇନିସିଆଲ ଯେଉଁ ଦଫା ଲାଗିଛି, ଲ୍ୟାଟର ପାର୍ଟରେ ମଧ୍ୟ ଦଫା ଚେଞ୍ଜ ହେବାର ସମ୍ଭାବନା ଅଛି। ଖାଲି ଆଲିଗେସନ୍ ଯେ ଏକ୍ସଟର୍ସନ୍ କରୁଥିଲେ, ଏକ୍ସଟର୍ସନ୍କୁ କିଏ ସହଯୋଗ କରୁଥିଲେ, ଏତେ ଝିଅ ସାରା ଓଡ଼ିଶାରୁ, ସାରା ଭାରତବର୍ଷରୁ, ବମ୍ବେରୁ, ଦିଲ୍ଲୀରୁ ଝିଅ ଆଣିକିରି ସେ ଆଣିକି ଏଠି ଦେହ ବେପାର କରୁଥିଲା, ନିଜେ ମଧ୍ୟ ପଲିଟିକାଲ ଲୋକଙ୍କ ସାଙ୍ଗରେ ଇନଭଲ୍ଭ ଅଛି। ସେ ଫୁଟେଜ୍ ମଧ୍ୟ ଆଭେଲେବୁଲ୍ ହେଲାଣି। ସୋ ତା ସ୍ୱାମୀ ତ ଖାଲି ଏକୁଟିଆ ନୁହେଁ, ତା ଘର ଲୋକ ହୁଅନ୍ତୁ, ତାକୁ ତାର ସାହି ପଡ଼ିଶା ହୁଅନ୍ତୁ କିମ୍ବା ତାର ସାଙ୍ଗ ସହଯୋଗୀ ହେଉଛି, କେଉଁମାନେ ଆଦେହରେ ଇନଭଲ୍ଭ ଥିଲେ, ସେମାନଙ୍କ ନାଁ ବର୍ତ୍ତମାନ ସୁଦ୍ଧା ପିକ୍ଚରକୁ ଆସେ ନାହିଁ। ସେମାନେ ଗିରଫ ହେବାଟା ଦରକାର ହେଉଛି। ନାଇଁ ଆଜ୍ଞା, ଅର୍ଚ୍ଚନା ନାଁରେ ବହୁତ ଆଲିଗେସନ୍ ପୂର୍ବରୁ ମାର୍ଚ୍ଚ ମାସରୁ ହେଲାଣି, ଖଣ୍ଡଗିରି ଥାନାରେ ମଧ୍ୟ ହେଲାଣି, ଲକ୍ଷ୍ମୀସାଗର ଥାନାରେ ମଧ୍ୟ ହେଲାଣି। ସୋ ଖଣ୍ଡଗିରି ଥାନା ଯଦି ସେତେବେଳେ ଷ୍ଟେପ୍ ନେଇଥାନ୍ତା, ପ୍ରପର୍ ଲିଗାଲ୍ ଷ୍ଟେପ୍ଟା ନେଇଥାନ୍ତା, ହୁଏତ ଆଶା କରୁଛି ଏଇଭଳିଆ ପୁଣି ପରିସ୍ଥିତି ଆସିନଥାନ୍ତା। କିନ୍ତୁ ଖଣ୍ଡଗିରି ଥାନା ତାକୁ ନେଗ୍ଲେକ୍ଟ କରିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ଖଣ୍ଡଗିରି ଥାନା ଡିସକ୍ଲୋଜ୍ କଲା ନାହିଁ କିଏ ଅଭିଯୋଗ କରିଛି, କାହା ଅଭିଯୋଗ ଆଧାର ଉପରେ ତାଙ୍କ ଥାନାରେ ଗୋଟେ କେସ୍ ପେଣ୍ଡିଂ ଅଛି। ସେଇଟା ଦୁଃଖର ବିଷୟ। ପୋଲିସ ସବୁ ଆରେଷ୍ଟ କରିକିରି, ଆପଣମାନେ ପୋଲିସ ଆରେଷ୍ଟ କଲେ 24 ଘଣ୍ଟା ତାଙ୍କ ପାଖରେ ରଖି ତା ନେକ୍ସଟ ଡେ ଆପଣ ଫରୱାର୍ଡ଼ କରନ୍ତି। କିନ୍ତୁ ଦୁଃଖର ବିଷୟ, ତାକୁ ଆରେଷ୍ଟ କରିକି ସେ ଇମିଡ଼ିଏଟ୍ ତାକୁ ରିମାଣ୍ଡ କରିଦେଲେ, ଜୁଡ଼ିସିଆଲ କଷ୍ଟଡ଼ିକୁ ରିମାଣ୍ଡ କରିଦେଲେ। ସେମାନେ ପୋଲିସ ଆପ୍ରିହେଣ୍ଡ କଲା ଯେ ଆଉ କିଛି ବୋଧେ ଲୋକଙ୍କର ଇନଭଲଭମେଣ୍ଟ ଆସିବ, ତେଣୁକରି ସେ ଜାଣି ଶୁଣିକି ମଧ୍ୟ ତାକୁ ରିମାଣ୍ଡ କରିଦେଲେ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।